Good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ତ ସବୁକିଛି କାମ ସରିଗଲାଣି, ବାସ୍ କେବଳ ମୁଁ ଚାଟା ସକାଳେ ଆଜି ପିଇନି। ତ ମୁଁ ଏବେ ଆଗ ଚା ବନେଇକି ପିଇଦେବି, ତାପରେ ମ୍ୟାଗି କରିକି ମ୍ୟାଗି ଖାଇବି। ଫାର୍ଷ୍ଟ ତ ମୁଁ ଏବେ ଯାଉଛି ଆଗ ଚାଟା ବନେଇକି ପିଇଦେବି, ତାପରେ ମ୍ୟାଗି ଖାଇବି। ଏପଟେ ଭାତ ବି ତ ବସେଇ ଦେଇଛି। ହଉ, ଭାତ ବସେଇ ଦେଇକି କିନ୍ତୁ ଚାହା ପିଇନି। ଥଣ୍ଡା ସକାଳୁ ଏତେ ଜୋରରେ ପଡ଼ୁଛି ଏବେ, ବାପରେ! ତ ଦିନ ଯାକ ଥଣ୍ଡା, ସନ୍ଧ୍ୟା ହଉ ହଉ ଏତେ ଥଣ୍ଡା, ବାପରେ! ହଉ, ଚାଲ ଚାହାଟା ଆଗ ପିଇଦେବା। ପିଇବା ପରେ ମ୍ୟାଗିଟା ବନେଇକି ଖାଇବି, ତାପରେ ରୋଷେଇ ହେବ। ଭାତଟା ତ ବସେଇ ଦେଇଛି, ଭାତ ଚାଟା ବନେଇକି ଆଉ ପିଇଦେବି, ତାପରେ ମ୍ୟାଗି ଖାଇବି। ଚାଟା ତ ମୋର ପିଇବା ସୁନିଶ୍ଚିତ। ଯେଉଁଭଳିଆ ଏମିତି ଯେଉଁ ସିଜନ୍ ହେଇଛି, ଚା ନ ପିଇଲେ ରହି ହେଉନି। ହଉ, ଚାଲ ଏବେ ଚାଟା ବନେଇକି ପିଇଦେବା, ତାପରେ ଦେଖିବା ଆଜି ଦିନ ଯାକରେ କ'ଣ ହେଉଛି କ'ଣ ନାହିଁ। ଚାଲ, କଥା ହେବା ଭିତରେ ନା ଭାତରେ ପ୍ଲେଟ୍ଟା ଘୋଡ଼େଇଥିଲି ଭାତ ଉପରେ, ଆସିଲା ବେଳକୁ ସେଇଟା ପୁରା ଉତୁରିକି ପୁରା ତଳେ ସବୁ ଇଏ ହେଇଗଲା। ହଉ, ମୋ କଥା ଭିତରେ କ'ଣ ବସେଇଛି କ'ଣ ନାହିଁ ସେଇଟା ବି ମୋ ମାଇଣ୍ଡରେ ରହୁନି। ଚାଲ ଆଗ ଚାଟା ବନେଇକି ପିଇଦେବା। ତାପରେ ତ ଲାଇଟ୍ଟା ଭଲରେ ରୁମ୍ରେ ଲାଇଟ୍ଟା ପଡ଼ୁନି, କାହିଁକିନା ଏବେ କରେଣ୍ଟଟା ଚାଲିଯାଇଛି। ତ ଆସିବ 1ଟାରେ ଆସିବ ବୋଲି କାଲି ଆଲାଉନ୍ସ କରିଥିଲେ, ତ 10ଟାରେ କହିଥିଲେ, 10ଟାରୁ ଯାଇ 1ଟାରେ ଆସିବ। ତ ଏବେ 10:30 ହେଇଛି, କେତେବେଳେ ଆସିବ କେଜାଣି? 10:30, ସେଇ 1ଟାରେ 1:30ରେ ଆସିବ ବୋଧେ ଭାବୁଛି। ହଉ, ମୋର ଏମିତି କିଛି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିବାର ନାହିଁ, କିନ୍ତୁ ବ୍ଲଗ୍ଟା ବନେଇଲା ବେଳକୁ ମୋତେ ଟିକେ ଅସୁବିଧା ହେଉଛି, ଆଉ ଲାଇଟ୍ଟା ଆସୁନି ତ ସେଥିପାଇଁ। ହଉ, ଚାଲ ଏବେ ଚାଟା ଆଉ ବନେଇକି ପିଇଦେବା। ଲାଇଟ୍ ସେତେ ପଡ଼ୁନଥିବ, କାରଣ ଏପଟୁ ଗୋଟେ ଲାଇଟ୍ଟା ଆସେ, ସେପଟୁ ଗୋଟେ ଲାଇଟ୍ଟା ଆସେ, ତ ବାଲକୋନିରୁ ଯେତିକି ଲାଇଟ୍ ଆସୁଛି ସେତିକିରେ ହିଁ ଆଡ଼ଜଷ୍ଟମେଣ୍ଟ କରିକି କରିବାକୁ ପଡ଼ୁଛି। ଆଉ ଏବେ ତ ଚାଇ ମୋର ରେଡ଼ି। ଚାଏ ଆଗ ପିଇଦେବା, ତାପରେ ମ୍ୟାଗି ଟିକେ କରିବା। ଏମିତି ଖଡ଼ ଖାଡ଼ ଖଡ଼ ଖାଡ଼ ମୁଣ୍ଡ ଖରାପ କରିଦେଉଛି। ହଉ, ଚାଏ ଏବେ ରେଡ଼ି, ଯାଉଛି ଏବେ ଚାଟା ପିଇଦେବା। ହଉ, ଟିକେ ବାଲକୋନିରେ ଟିକେ ଖରା ପଡ଼ୁଛି, ବାଲକୋନିରେ ଟିକେ ସେଇଠି ଟିକେ ଠିଆ ହେଇକି ପିଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଇଯିବି, ଭଲ ଲାଗିବ। ଏଇପଟେ ବହୁତ ଭଲ ଖରା ହୁଏ, ସେଥିପାଇଁ ମୋତେ ଭଲ ଲାଗେ। ମୁଁ ସବୁବେଳେ ତ ମୋ ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରେ। ଚା ତ ପିଇବା ସରିଗଲାଣି ପାଖାପାଖି, ଗରମ ଅଛି ନା। ଏବେ ଯିବି ମ୍ୟାଗିଟା କରିବି। କାରଣ ଜଲ୍ଦି ମୋତେ ରୋଷେଇ କରିବା ପାଇଁ ପଡ଼ିବ, କାରଣ ସନ୍ତୋଷ ଆସିଲେ ଖାଇବେ। ସେ କହିଛନ୍ତି ଆଜି ଖାଇବେ, ରୁମ୍ରେ ଖାଇବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଭାତଟା ତ ହେଇ ସାଙ୍ଗେ ସାଙ୍ଗେ ହେବ। ଏଇଠି କୁକୁର ଭଳି କାମୁଡ଼ା କାମୁଡ଼ି ହେଉଛନ୍ତି। ହଉ, ହେଉଛି ପ୍ଲେନ୍ ମ୍ୟାଗି, କିଛି ବି ପଡ଼ୁନି, କେବଳ ମ୍ୟାଗି ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି, ବାସ୍ ମ୍ୟାଗି ମୋର ଏବେ ରେଡ଼ି ହେଇଗଲା। ଏବେ ମୁଁ ଏଇ ବାଲକୁ କାଢ଼ି ଦେଉଛି। ସବୁ ରେଡ଼ି, ଏବେ ଖାଇଦେବା ଗରମା ଗରମ। ବାମ୍ଫ ବାହାରୁଛି ଦେଖନ୍ତୁ କେତେ ଜୋରରେ। ଆଉ ଏଇଠି ଖରା ହେଉଛି, ଏଇଠି ହିଁ ଖାଇବି। ହଉ, ମୁଁ ଏବେ ଯାଉଛି ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ହଉ।
ଲାଇଟ୍ଟା ରୁମ୍କୁ ଆସୁନି, କିନ୍ତୁ ବାଲକୋନି ପାଖରେ ଠିଆ ହେଲେ ଲାଇଟ୍ଟା ଭଲ ଆସୁଛି। ଏବେ ଖାଇଦେବି ଗରମା ଗରମ ମ୍ୟାଗି ସୁପ୍, ତାପରେ ଦେଖିବା। ଭଜା ପାଇଁ ବାଇଗଣଟାକୁ ହଳଦୀ ଲୁଣରେ ତାକୁ ଭିଜେଇକି ରଖିଦେଉଛି। ଏଇଟା କିଛି ସମୟ ଭିଜେଇକି ରଖିଲେ ତାପରେ ହେଇଯିବ। ଏଇଟା ବି ଥାଉ, ବସିଛି। ଭାତଟା ତ ହେଇସାରିଲାଣି। ଏବେ ଚାଲିଛି ତରକାରୀ ହେଉଛି ଏବେ ବେସର, ମାଛ ବେସର ଆମ୍ବୁଲ ପକେଇକି। ଆଉ ଭାତ ତ ହେଇସାରିଛି, ଆଉ କିଛି ନାହିଁ। ସୋ ସେଥିପାଇଁ ଭାବିଲି ବ୍ଲଗ୍ କରିବି କରିବିନି, କରିବି କରିବିନି, ଏମିତି ହେଲି। ତାପରେ ଭାବିଲି ଟିକେ କରିଦେବା। ଚାଲନ୍ତୁ, ଏବେ ମୁଁ ତରକାରୀଟା ବସେଇଛି, ଦେଖିବା। ଏବେ ଷ୍ଟାର୍ଟ କଲି, ବାସ୍ କେବଳ ଆଳୁଟା ପକେଇଛି। ହଉ ଚାଲ, ଏବେ ଦେଖିବା। ଥଣ୍ଡା ସାଂଘାତିକ ଥଣ୍ଡା ସକାଳୁ ହେଉଛି, ସକାଳୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ହଉ ଚାଲ, କରିକି ରଖିଦେଇଛି ବେସର ପାଇଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଅଦା, ରସୁଣ, ବାସ୍। ଆଉ ଏପଟେ ଆମର ଆଳୁକୁ ପକେଇକି ଭାଜୁଛି। ତାପରେ ଏଥିରେ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ଟିକେ ପକେଇଦେବି, କାରଣ ଶୁଖିଲା ଲଙ୍କା ପକେଇଛି, ସେଥିପାଇଁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକେଇଦେବି। ଚକରରେ ହଳଦୀଟା ପକେଇବାକୁ ଭୁଲିଗଲି। ହଁ, ଏବେ ଚାଲ ହଳଦୀ ପକେଇଦେବା। ମୋର ଏଥିରେ ଅଛି ତ, ଏଥିରେ ଗୋଟେ କାଢ଼ିକି ନେବି। ଆଉ ଅଧିକ ପକେଇଲେ ଖଟା ଲାଗିବ, କାରଣ ଆମ୍ବୁଲ ପକେଇଲେ ମୁଁ ଟମାଟୋଟା ପକାଏନି, ସେଥିପାଇଁ ଗୋଟେ ହିଁ ଛୋଟ ଆମ୍ବୁଲ ପକେଇବି, ନହେଲେ ଖଟା ଲାଗିବ। ଜଷ୍ଟ ଟିକେ ହିଁ ପକେଇବି। ଏଇଟା ପକେଇଦେଲେ ବୋଧେ ହେଇଯିବ। ଏ ସ୍ଲାଇଡ଼ଟା ପକେଇଦେବି। ଆଉ ମୁଁ ଏବେ ଏପଟେ ପାଣିଟା ଗରମ କରିଛି ତରକାରୀ ଦେବା ପାଇଁ। ଗରମ ପାଣିରେ ତରକାରୀଟା କଲେ ଟେଷ୍ଟ ଆସିଥାଏ। ହଉ, ଏଇଟା ଗରମ ହେଇଗଲା। ଆଉ ଏବେ ମୁଁ ଲଙ୍କାଗୁଣ୍ଡ ଏଥିରେ ପକେଇ ଦେଇଛି। ଟିକେ କଲର୍ ଆସିବା ପରେ ମସଲାଟା ପକେଇବା। ମସଲାଟା ପକେଇ ଦେଇଛି। ମସଲାଟା ଏବେ ସିଝିବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଆଉ ଏଥିରେ ଆମ୍ବୁଲ ଜଷ୍ଟ ଟିକେ ପକେଇ ଦେଇଯିବି। ଆଉ ଯଦି ପକେଇବି ତାହେଲେ ଖଟା ହେଇଯିବ। ଏବେ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବି, ମସଲାଟା ଟିକେ ସିଝିଯିବା ପାଇଁ। ଏବେ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଲି, ତା କିଛି ସମୟ ପାଇଁ ଛାଡ଼ିଦେବା। ମସଲା ହେଇଗଲା, ଏବେ ଏଥିରେ ପାଣି ଦେଇଦେବା। ମସଲା ପୁରା ରେଡ଼ି। ଅଳ୍ପ ପାଣି ଦେବା। ଗରମ କରିକି ରଖିଥିଲି ପାଣିକି, ସେଇ ପାଣି ଦେବା। ବେଶୀ ପାଣି ଦେଉନି। ପାଣି ଦେଉଛି। ଏବେ ମୁଁ ଏଥିରେ ପ୍ଲେଟ୍ ଗୋଟେ ଘୋଡ଼େଇ ଦେବି, କିଛି ସମୟ ଫୁଟିବାକୁ ଛାଡ଼ିବି। ତାପରେ ତରକାରୀ ମୋର ରେଡ଼ି। ତରକାରୀ ମୋର ଏବେ ରେଡ଼ି ହେଇଯାଇଛି। ଏବେ ଘୋଡ଼େଇ ଦେବି କରିକି ମୋର ରେଡ଼ି। ଦେଖନ୍ତୁ। ପୁରା କୁହୁଡ଼ା ପଡ଼ିଲା ଭଳିଆ ଅଛି, ପୁରା ଥଣ୍ଡା ଲାଗୁଛି। ପବନକୁ ପୁରା ଆହୁରି ଥଣ୍ଡା ଲାଗୁଛି। ଆସିଛି, ମୁଁ ଟିକେ ରେଷ୍ଟ ନେଉଥିଲି ତ ସେଇ ସମୟ ଉଠିକି ଆସିଛି, ପୁରା ଆବରା ହାବରା ହେଇଯାଇଛି। ହଉ, ଚାଲନ୍ତୁ ଏବେ ରୁମ୍କୁ ଚାଲିଯିବା। ପାର୍ସଲ ମଗେଇଥିଲି, ଏଇଟା ସନ୍ତୋଷଙ୍କ ପାର୍ସଲ, ତ ସେ ଆସିଲେ ଓପନ୍ କରିବା। ଆଉ